ଆଜି କେରଳ ଛୁଇଁଛି ମୌସୁମୀ। ମୌସୁମୀ କେରଳ ଛୁଇଁବା ପରେ ଭାରତରେ ବର୍ଷା ଆରମ୍ଭ ହୁଏ। ହେଲେ ମୌସୁମୀ କେରଳକୁ ହିଁ କାହିଁକି ଛୁଏଁ, ଅନ୍ୟକୁ କେଉଁ ସ୍ଥାନକୁ କାହିଁକି ଛୁଏଁନି? କ'ଣ ରହିଛି ଏହା ପଛର ରହସ୍ୟ? ଆସନ୍ତୁ ନଜର ପକାଇବା। ସମୁଦ୍ର ପଥ ଦେଇ କୌଣସି ଦୂର ସ୍ଥାନକୁ ଯିବାକୁ ହେଲେ ପବନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବର୍ଷ ବର୍ଷ ପୂର୍ବରୁ ନାବିକମାନେ ଭାରତ ଆସିବାକୁ ହେଲେ ପବନ କେଉଁ ଦିଗରେ ପ୍ରବାହିତ ହେଉଛି, ତାହାକୁ ଆଗେ ପ୍ରାଧାନ୍ୟ ଦେଉଥିଲେ। ପ୍ରତିବର୍ଷ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ କେରଳରୁ ମୌସୁମୀ ଆରମ୍ଭ ହୁଏ। ଏହା ପୂର୍ବରୁ ପ୍ରି ମନସୁନ୍ ବର୍ଷା ହୋଇଥାଏ। ତେବେ ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଭାରତରେ ମୌସୁମୀ 4 ମାସ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ। ଗ୍ରୀଷ୍ମ ଋତୁରେ ଯେତେବେଳେ ସୂର୍ଯ୍ୟ ଭାରତ ମହାସାଗରରେ ଇକ୍ୱେଟର ଉପରେ ଥାଏ, ସେତେବେଳେ ମୌସୁମୀ ସୃଷ୍ଟି ହୁଏ। ଏହି ପ୍ରକ୍ରିୟାରେ ସମୁଦ୍ରର ତାପମାତ୍ରା 30 ଡିଗ୍ରୀ ପର୍ଯ୍ୟନ୍ତ ଗରମ ହୋଇଯାଏ। ସେହି ସମୟ ମଧ୍ୟରେ ପୃଥିବୀର ତାପମାତ୍ରା 45ରୁ 46 ଡିଗ୍ରୀ ଛୁଇଁଥାଏ। ଏଭଳି ପରିସ୍ଥିତିରେ ଭାରତ ମହାସାଗର ଦକ୍ଷିଣ ଭାଗରେ ମୌସୁମୀ ପବନ ସକ୍ରିୟ ଥାଏ। ଏହି ପବନଗୁଡ଼ିକ ପରସ୍ପରକୁ ଅତିକ୍ରମ କରି ସମୀକରଣ କରି ଏସିଆ ଆଡ଼କୁ ଗତି କରିବା ଆରମ୍ଭ କରନ୍ତି। ଏହି ସମୟ ମଧ୍ୟରେ ସମୁଦ୍ର ଉପରେ ମେଘ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୁଏ। ଇକ୍ୱେଟର ପାର ହୋଇ ପବନ ଏବଂ ମେଘ ବର୍ଷା ସମୟରେ ବଙ୍ଗୋପସାଗର ଏବଂ ଆରବ ସାଗର ଆଡ଼କୁ ମୁହାଁଇଥାଏ। ଏହି ସମୟ ମଧ୍ୟରେ ଦେଶର ସମସ୍ତ ଅଞ୍ଚଳର ତାପମାତ୍ରା ସମୁଦ୍ର ପତନର ତାପମାତ୍ରା ଠାରୁ ଅଧିକ ଥାଏ। ଏଭଳି ପରିସ୍ଥିତିରେ ସମୁଦ୍ରରୁ ସ୍ଥଳଭାଗକୁ ପବନ ବହିବା ଆରମ୍ଭ କରେ। ଏହିପରି ଜୁଲାଇର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସାରା ଦେଶରେ ବର୍ଷା ଆରମ୍ଭ ହୋଇଥାଏ। ମୌସୁମୀ ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ଥିବା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ଧକ୍କା ଦେଇ ଜୁନରେ କେରଳରେ ପହଞ୍ଚିଥାଏ। ତେବେ ପାଣିପାଗ ବୈଜ୍ଞାନିକମାନେ କହିଛନ୍ତି, ଯଦି ହିମାଳୟ ପର୍ବତ ସେଠାରେ ନଥାନ୍ତା, ତେବେ ଉତ୍ତର ଭାରତର ସମତଳ ଅଞ୍ଚଳରେ ମୌସୁମୀ ବର୍ଷା ହୋଇନଥାନ୍ତା। ମୌସୁମୀ ବାୟୁ ବଙ୍ଗୋପସାଗରରୁ ପ୍ରଭାବିତ ହୋଇ ହିମାଳୟ ସହ ଧକ୍କା ହୋଇ ଉତ୍ତର ଭାରତର ସମତଳ ଅଞ୍ଚଳରେ ବର୍ଷା ହୋଇଥାଏ। ରାଜସ୍ଥାନରେ ହାଲୁକା ବର୍ଷା ହେବା ପରେ ଭାରତରେ ମୌସୁମୀ ଫେରିଯାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।